ହଂସିତା ଅନିଲ କଳା ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। IT O commissionerate police ଠାରୁ ତଥ୍ୟ ନେଲେ ଇଡି ଅଧିକାରୀ। ଠକ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ କରିଛି ଆୟକର ବିଭାଗ। 60 କୋଟି ଟଙ୍କାର କାରବାର ସମ୍ପର୍କରେ ମିଳୁନି ତଥ୍ୟ। ଆସାମରେ ପ୍ରଥମ ଏଚ୍ଏମ୍ପି ଭାଇରସ, ଜଣେ 10 ମାସର ଶିଶୁ ସଂକ୍ରମିତ। ଗତକାଲି ଗୁଜରାଟରେ ଚିହ୍ନଟ ହୋଇଥିଲେ ଦୁଇ ଆକ୍ରାନ୍ତ। ଦେଶରେ ଏଚ୍ଏମ୍ପିଭି ମାମଲା 13କୁ ବୃଦ୍ଧି। ମହାକାଶରେ ହାତ ମିଳାଇବାକୁ ପ୍ରସ୍ତୁତ ଦୁଇ ଭାରତୀୟ ସାଟେଲାଇଟ୍। ପରସ୍ପରଠାରୁ 3 ମିଟର ଦୂରକୁ ଆସିଥିଲେ। ତଥ୍ୟ ବିଶ୍ଳେଷଣ ପରେ ସ୍ପେସ୍ ଡକିଂ ପ୍ରକ୍ରିୟା ଆରମ୍ଭ କରିବ ଇସ୍ରୋ। ମିଶନ ସ୍ପାଡେକ୍ସ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ଅଟୁନି ଏଫଏକ୍ୟୁ ଦ୍ୱନ୍ଦ୍ୱ, ମଣ୍ଡିରୁ ଉଠୁନି ଧାନ। ଅଦିନିଆ ବର୍ଷାରେ ଧାନର ରଙ୍ଗ ବଦଳିବାରୁ ଏଫଏକ୍ୟୁ ମାନରେ କୋହଳ କରିବାକୁ କହିଥିଲେ ସରକାର। କେତେ ପ୍ରତିଶତ କୋହଳ ହେବ ହେଉନି ସ୍ପଷ୍ଟ। ଅନେକ ସ୍ଥାନରେ ମଣ୍ଡିରେ ଝୁଲୁଛି ତାଲା। ଧାନ ବିକ୍ରି କରି ନ ପାରି ଚାଷୀ ନିରାଶ। ବଢୁଛି କାଲିଫର୍ଣ୍ଣିଆ ଅଗ୍ନି ବିପତ୍ତି, ଥମୁନି ଲସ୍ ଆଞ୍ଜେଲସ୍ ଜଙ୍ଗଲ ନିଆଁ। 12,000 ଘର ଭସ୍ମ, ଜଳିଗଲା ବିଳାସପୂର୍ଣ୍ଣ ପାସିଫିକ୍ ପ୍ୟାଲିସେଡ୍ସ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 12 ଲକ୍ଷ କୋଟିର କ୍ଷୟକ୍ଷତି। ଆକାଶରୁ ପାଣି ପକାଉଛନ୍ତି 30 ହେଲିକପ୍ଟର, ତଥାପି ହେଉନି ନିୟନ୍ତ୍ରଣ। ଇଂଲଣ୍ଡ ବିପକ୍ଷ ଟି20 ସିରିଜ ପାଇଁ ଭାରତର ଟିମ୍ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ଅଧିନାୟକ ଦାୟିତ୍ୱ। 14 ମାସ ପରେ ଦଳକୁ ଫେରିଲେ ମହମ୍ମଦ ସାମି। ଆଇପିଏଲ୍ର ଦାମୀ ଖେଳାଳି ରିଷଭ ପନ୍ତଙ୍କୁ ମିଳିଲାନି ସ୍ଥାନ। ଜାନୁଆରୀ 22ରୁ ଆରମ୍ଭ ହେବ ସିରିଜ।